କେଉଁଠି ନା କେଉଁଠି ସ୍ମାର୍ଟ ସିଟି ପାଇଁ ଏଠି କେନ୍ଦ୍ରରୁ ଆସୁଥିବା ଶହ ଶହ କୋଟି ଟଙ୍କା କେଉଁଠି ନା କେଉଁଠି ଆତ୍ମସାତ ହେଇଛି, ତାର ମଧ୍ୟ ପର୍ଦ୍ଦାଫାଶ କରିବାକୁ ପଡ଼ିବ। ଏବଂ କିଭଳି ଭାବରେ ସ୍ମାର୍ଟ ସିଟି ଏବେ ଲିମିଟେଡ଼ 6ଟି ବା 5ଟି ୱାର୍ଡ଼ ଭିତରେ ସୀମିତ ହୋଇଛି, ତାକୁ ପୁରା ବିସ୍ତୃତ ଭାବରେ ସାରା ଭୁବନେଶ୍ୱରକୁ ସ୍ମାର୍ଟ କରିବାକୁ ପଡ଼ିବ। ସେଥିପାଇଁ ଆମର ବିଭିନ୍ନ ବିଭାଗକୁ ତତ୍ପର କରିବାକୁ ପଡ଼ିବ। ବିଶେଷ ଭାବରେ ଡ୍ରେନେଜ୍ ବିଭାଗ, ଯେଉଁଠି ପାଣି ଜମୁଛି, ବିଭିନ୍ନ ଭୁବନେଶ୍ୱରରେ ବର୍ଷା ହେଲେ ପାଣି ବିଭିନ୍ନ ଜାଗାରେ ଜମୁଛି, କିଭଳି ଭାବେ ତାର ସୁବନ୍ଦୋବସ୍ତ କରାଯାଇପାରିବ। ସେଇଭଳି ଭାବେ ରୋଡ଼୍ସ ବିଲ୍ଡିଂସ୍ ଡିପାର୍ଟମେଣ୍ଟର R&B ଡିପାର୍ଟମେଣ୍ଟକୁ ମଧ୍ୟ ତତ୍ପର କରିବାକୁ ପଡ଼ିବ। ଏବଂ ବିଭିନ୍ନ କ୍ଷେତ୍ରରେ ଯେତେବେଳେ ସ୍ମାର୍ଟ ହେବାକୁ ଆମେ ଚାହିଁବା, ସବୁ ଦିଗରୁ ସ୍ମାର୍ଟ ହେବା ପାଇଁ ଚାହିଁବା, ସବୁ ବିଭାଗକୁ ସ୍ମାର୍ଟ କରିବାକୁ ପଡ଼ିବ। ତେଣୁ ସେଥିପାଇଁ ଯେଉଁ ବିଭାଗୀୟ ମନ୍ତ୍ରୀମାନେ ଅଛନ୍ତି ରିଭ୍ୟୁ ନେଉଛନ୍ତି କିଭଳି ଭାବରେ ଭୁବନେଶ୍ୱରକୁ ଏକ ଶ୍ରେଷ୍ଠ ସହର କରାଯାଇପାରିବ, ଭୁବନେଶ୍ୱରକୁ ଭାରତବର୍ଷର ଅନ୍ୟତମ ଶ୍ରେଷ୍ଠ ସହର କରାଯାଇପାରିବ, ସେଥିପାଇଁ ଯୋଜନା ମଧ୍ୟ ଚାଲିଛି, କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଆମେ ଭାବୁଛି ଅତି ଶୀଘ୍ର ସେସବୁ କାର୍ଯ୍ୟକ୍ରମକୁ ହାତକୁ ନେବୁ।
କଟକ ଭୁବନେଶ୍ୱରକୁ ଟ୍ୱିନ୍ ସିଟି କହିଛନ୍ତି ବିଗତ ସରକାର, କିନ୍ତୁ ଭୁବନେଶ୍ୱର ଉପରେ ଫୋକସ୍ ଦେଲାବେଳେ କଟକ ଉପରେ ଦେଇନାହାନ୍ତି, ସେ ବାବଦରେ କ'ଣ କହିବେ?
ଦେଖନ୍ତୁ, ଆମ ଦେଶର ପ୍ରଧାନମନ୍ତ୍ରୀ କହିଛନ୍ତି ସବକା ସାଥ ସବକା ବିକାଶ, ସମସ୍ତଙ୍କ ସାଙ୍ଗରେ ସମସ୍ତଙ୍କର ବିକାଶ ହେବ, ସମସ୍ତଙ୍କୁ ସାଙ୍ଗରେ ନେବୁ, ସମସ୍ତଙ୍କର ବିକାଶ ହେବ। ତେଣୁ କଟକ ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାର ବିକାଶ ହେବ। ଖାଲି କଟକ କି ଖାଲି ଭୁବନେଶ୍ୱରର ବିକାଶ ହେବ ନାହିଁ, ସାରା ଓଡ଼ିଶାର ବିକାଶ ହେବ। ତାହେଲେ ଆମେ ଓଡ଼ିଶା ଯେଉଁ ବିକଶିତ ଭାରତ କଥା ଚିନ୍ତା କରୁଛେ, ଓଡ଼ିଶା ତା ଦେହରେ ସଂଯୋଗ ହେଇପାରିବ।
ଇସ୍କନ ମନ୍ଦିର ଆଗରେ ସବୁବେଳେ ଜଳ ସମସ୍ୟା ରହୁଛି, ବିଶେଷ କରି ବର୍ଷା ଦିନରେ, ସେଥିପାଇଁ କ'ଣ ପଦକ୍ଷେପ ନେବେ ସରକାର?
ମୁଁ କହିଲି ପା ଆଜ୍ଞା, ଡ୍ରେନେଜ୍ ଡିଭିଜନ ସାଙ୍ଗେ ଡିସ୍କସନ୍, ଯେତେବେଳେ ପୁରା ସ୍ମାର୍ଟ ସିଟି କଥା କୁହାହେଉଛି, ସେଇଟା ମଧ୍ୟ ଇନକ୍ଲୁଡ଼ିଂ, ସେ ପାର୍ଟରେ ଇନକ୍ଲୁଡ଼ିଂ, ତାକୁ ମଧ୍ୟ କିଭଳି ଭାବରେ ସୁବନ୍ଦୋବସ୍ତ କରାଯିବ ସେଥିପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ।
ଏଥର କ'ଣ ଜଳବନ୍ଦୀରୁ ମୁକ୍ତ ଭାବେ ଭୁବନେଶ୍ୱର ଆସିବ?
ଦେଖନ୍ତୁ, ଆମେ ସରକାରକୁ ଆସିଛୁ, ରେନି ସିଜନ୍ ଆସିଛି, ଆଟଲିଷ୍ଟ କିଛି ତ ସମୟ ଦରକାର ହେବ। 24 ବର୍ଷ ଭିତରେ ଲୋକ ଯେଉଁ ସମସ୍ୟାର ସମାଧାନ ହୋଇପାରିନାହିଁ, ଆମେ ଭାବୁଛୁ ଆମକୁ ଗୋଟେ ବର୍ଷ ଲାଗିବ ସମସ୍ୟାର ସମାଧାନ। ଯେତେବେଳେ ନୂଆ ସରକାର ଆସିଛି, ସେ ଭାରତୀୟ ଜନତା ପାର୍ଟିର ସରକାର, ସେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଲୋକଙ୍କ ସରକାର, ଇଏ ସାଧାରଣ ଲୋକଙ୍କ ସରକାର, ଅଫିସରଙ୍କର ସରକାର ନୁହେଁ। ସାଧାରଣ ଲୋକଙ୍କୁ କିଭଳି ଭାବରେ ନ୍ୟାୟ ଦିଆଯିବ, ସାଧାରଣ ଲୋକ କିଭଳି ଭାବରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିବେ। ବିଗତ 24 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ, ଯେଉଁଠି ଅଭିଯୋଗ ଦିଆଯାଏ, ସେଠି ମୁଖ୍ୟମନ୍ତ୍ରୀ ବହୁତ କମ୍ ସମୟ ଯାଇଛନ୍ତି ଏବଂ ତାପରେ କେଉଁଠି ନା କେଉଁଠି ସେଠି ଅଫିସରମାନଙ୍କର ରାଜ ଚଲାଉଥିଲେ, କାହାଠୁ କାଗଜ ନେଉଥିଲେ, କାହାଠୁ ଲୋକମାନେ ବହୁତ ଥର ଯାଇକି ସେଠି ଫେରିଛନ୍ତି, ନିରାଶ ହେଇଛନ୍ତି, ହତାଶ ମଧ୍ୟ ହେଇଛନ୍ତି। ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ହେଇଛି, ବିଶେଷ ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଏ ସରକାର ହେଇଛି, ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ସାଧାରଣ ଲୋକଙ୍କୁ ଭେଟିବା ପାଇଁ, ସାଧାରଣ ଲୋକ କିଭଳି ଭାବେ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଯୋଗାଯୋଗ ରହିପାରିବ। ତେଣୁ 2 ଘଣ୍ଟା ଏବେ ଇନିସିଆଲି 2 ଘଣ୍ଟା ସାକ୍ଷାତକାର ରହିଛି ବା ତାଙ୍କର ଅଭିଯୋଗ ପ୍ରକୋଷ୍ଠ, ପରବର୍ତ୍ତୀ ଅବସ୍ଥାରେ ଅଭିଯୋଗ ପ୍ରକୋଷ୍ଠରେ ସମସ୍ତେ କିଭଳି ଭାବରେ ସମୟ ଧାର୍ଯ୍ୟ ହେବ ଏବଂ ସାଧାରଣ ଲୋକ ଭେଟି ପାରିବେ, ତାଙ୍କର ଯାହା ଦୁଃଖ ଦୁର୍ଦ୍ଦଶା ଅଛି ସେ ବିଷୟରେ କହିପାରିବେ, ସମାଧାନର ସୂତ୍ର ବାହାରି ପାରିବ। ସେ ଯୋଗେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ତତ୍ପର ଅଛନ୍ତି ଏବଂ ଏ ସରକାର ହେଉଛି ସାଧାରଣ ଲୋକଙ୍କ ସରକାର। ଯେହେତୁ ଲୋକଙ୍କ ସରକାର, ଲୋକଙ୍କ ସମସ୍ୟା ଶୁଣିବା ପାଇଁ ବଦ୍ଧପରିକର ଏବଂ ଶୁଣିବେ ମଧ୍ୟ।
ବାରମ୍ବାର ସରକାର କହୁଛନ୍ତି ରତ୍ନଭଣ୍ଡାର ଚାବି ଖୋଲାଯିବ, କେବେ ସୁଦ୍ଧା ଖୋଲାଯିବ?
ଦେଖନ୍ତୁ, ସେ କଥା ଆମର ଲ ମିନିଷ୍ଟର ଆପଣଙ୍କୁ ମଧ୍ୟ କହିଛନ୍ତି ଏ ବିଷୟରେ। ସେ ଅତି ଶୀଘ୍ର ଆପଣମାନଙ୍କୁ ମଧ୍ୟ କହିଛନ୍ତି, ଅତି ଶୀଘ୍ର ରତ୍ନଭଣ୍ଡାର ଚାବି ବିଷୟରେ ଆପଣଙ୍କୁ ବିସ୍ତୃତ ଭାବରେ ସୂଚନା ଦେବେ। କେତେ ଶୀଘ୍ର ଖୋଲାଯିବ ସେ କଥା କନସର୍ନ ମିନିଷ୍ଟର ବା ଲ ମିନିଷ୍ଟର, ଆଇନ ମନ୍ତ୍ରୀ ଆପଣଙ୍କୁ ବିଶେଷ ଭାବରେ ସେ ବିଷୟରେ ତଥ୍ୟ ଦେଇପାରିବେ।
ଆଉ ଗୋଟେ କଥା, ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ନ୍ୟାୟ ବିଷୟରେ, ପୋଲିସ କେମିତି ହଇରାଣ କରୁଥିବା ସାଧାରଣ ଲୋକଙ୍କୁ, ଏବେ ପୋଲିସ ପାଖରୁ ଲୋକମାନେ ନ୍ୟାୟ ପାଇବେ ବୋଲି ଭାବିବେ କି? କାରଣ ଆପଣ କିଛି ଗୋଟେ ଭିଡ଼ିଓ ଭାଇରାଲ ହେଉଥିବା ଦେଖିଥିଲେ, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କୁ ଜଣେ ପୋଲିସ ଅଧିକାରୀ ଧମକ ଦେଉଥିଲେ, ତ ସାଧାରଣ କଥାର ଲୋକ ଅନୁମାନ କରିପାରୁଥିବେ। ତ ସେ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଆପଣମାନେ କ'ଣ ଯୋଜନା କରୁଛନ୍ତି?
ଆପଣ ଯେଉଁ କଥା କହୁଛନ୍ତି, 24 ବର୍ଷ ର ସରକାର କଥା କହୁଛନ୍ତି। ଏବେ 4 ତାରିଖ ଦିନ, ଗତ 4 ତାରିଖ ଦିନ ନୂଆ ସରକାର ହେଇଛି ଏବଂ ସରକାର ହେବା ଗୋଟିଏ ମାସ ବି ପୂର୍ଣ୍ଣ ହେଇନି। ଏ ଯେଉଁ ସରକାର ଲୋକଙ୍କ ସରକାର, ଯଦି ଉପର ମୁଣ୍ଡରେ ଆପଣ ଯେଉଁ କଥା କହୁଥିଲେ, ଯଦି ଉପର ବା ଯିଏ ହେଡ଼୍ ଅଫ୍ the department, ସିଏ ଯଦି ସାଧାରଣ ଲୋକଙ୍କ ସାଙ୍ଗେ ଯୋଗାଯୋଗରେ ନ ରହିବ।
ତେଣୁ କେଉଁଠି ନା କେଉଁଠି ସାଧାରଣ ଲୋକ ନ୍ୟାୟ ପାଇବେ ନାହିଁ। ଏମାନେ ଗୁହାରି ଯାହାକୁ ଜଣାଇବାକୁ ଯିବେ, ସେତେବେଳେ ଯଦି ନିଜେ ମୁଖ୍ୟମନ୍ତ୍ରୀ ସେ କଥା ବୁଝୁନଥିବେ, ତାଙ୍କ ପାଇଁ ଆଉ ଗୋଟିଏ ଲୋକ ବୁଝୁଥିବେ, ସିଏ ପୁଣି ଅଣ ଓଡ଼ିଆ ଲୋକ ହେଇଥିବ। ତେଣୁ ସାଧାରଣ ଲୋକ କିଭଳି ଭାବେ ନ୍ୟାୟ ପାଇବେ? ଏ ଯେଉଁ ସରକାର ଆସିଛି, ଭାରତୀୟ ଜନତା ପାର୍ଟିର ସରକାର, ଏ ହେଉଛି ଲୋକଙ୍କର ସରକାର। ଲୋକ ସାଧାରଣ ତାଙ୍କର ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ କିମ୍ବା କନସର୍ନ ଯେଉଁ ଯେଉଁ ମନ୍ତ୍ରୀ ଅଛନ୍ତି ତାଙ୍କୁ ଜଣାଇବେ ସିଧାସଳଖ, ତା ଦେହରେ ମାଧ୍ୟମ କେହି ରହିବେନି। ବିଗତ ସରକାରରେ ଯେମିତି ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଦେଖିବାକୁ ପାଉନଥିଲେ, ସେଭଳି ହେବ ନାହିଁ। ଆପଣମାନେ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ସବୁଦିନ ସାଧାରଣ ଲୋକଙ୍କୁ ଭେଟୁଛନ୍ତି, ଅଭିଯୋଗ ମଧ୍ୟ ଶୁଣିବା ଆରମ୍ଭ କରିଛନ୍ତି। ତେଣୁ କେଉଁଠି ନା କେଉଁଠି ସାଧାରଣ ଲୋକ ନ୍ୟାୟ ପାଇବେ, ଏଥିପାଇଁ ଆମେ ପୁରା ସଂକଳ୍ପବଦ୍ଧ ହୋଇକି ଅଛୁ।
ବିଜେପି ବିରୋଧ ଦଳରେ ଥିଲାବେଳେ ବହୁତ ଘଟଣା ସିବିଆଇ ତଦନ୍ତ ଦାବି କରୁଥିଲା, ଯେମିତି ପରୀ ଘଟଣା, ବିଭିନ୍ନ ଘଟଣା, ସେଗୁଡ଼ା ସବୁ ସିବିଆଇ ଇନକ୍ୱାରି ଫେର ହବ?
ନିଶ୍ଚିତ ଭାବେ ମୁଁ କହୁଛି ବା, 24 ବର୍ଷ ଭିତରେ ଯେଉଁ ଯେଉଁ ଲୋକମାନେ ନ୍ୟାୟ ପାଇନାହାନ୍ତି, କେଉଁଠି ନା କେଉଁଠି ତାଙ୍କ ଉପରେ ଅତ୍ୟାଚାର ହେଇଛି, ତାଙ୍କ ଉପରେ ଭ୍ରଷ୍ଟାଚାର ହେଇଛି ଏବଂ ଅନ୍ୟାୟ ମଧ୍ୟ ତାଙ୍କ ଉପରେ ହେଇଛି। ଯେଉଁ ଯେଉଁ ଲୋକଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ହେଇଛି, ତାର ପର୍ଦ୍ଦାଫାଶ କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ଯେଉଁଠି ଯେଉଁଠି ଦରକାର ହେବ ନିଶ୍ଚିତ ଭାବେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ।
ଲୋକମାନଙ୍କ ସରକାର ଯେଉଁ ଆପଣ କହିଚାଲିଛନ୍ତି, ଲୋକମାନଙ୍କର ନିକଟତର ହେବାକୁ କ'ଣ ସବୁ ପ୍ରୟାସ ଆଗାମୀ ଦିନରେ ରଖିଛନ୍ତି?
ଲୋକମାନଙ୍କ ସରକାର ପରା, ଲୋକମାନଙ୍କ ପାଖକୁ ସରକାର ଯିବ। ସରକାର ଯିଏ, ସରକାରର ହେଡ଼୍ ଅଫ୍ the department ବା ସରକାର ନିଜେ ମୁଖ୍ୟମନ୍ତ୍ରୀ ଲୋକମାନଙ୍କ, ସାଧାରଣ ଲୋକଙ୍କ ପାଖକୁ ଯିବେ। ତାଙ୍କଠାରୁ କ'ଣ ଦାବି ଅଛି, କ'ଣ କାହାର ଅସୁବିଧା ହେଇଛି, ତାକୁ ସଂଗ୍ରହ କରିବେ ଏବଂ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ।
ସ୍ମାର୍ଟ ସିଟିର ବହୁତ ସମସ୍ୟା ଅଛି। ସାଧାରଣ ଲୋକଙ୍କର ମୌଳିକ ଅଧିକାର ଲୋକମାନେ ପାଇନାହାନ୍ତି ବିଗତ ସରକାରରେ, ଉତ୍ତର ବି ଦେଇପାରୁନାହାନ୍ତି। ତେଣୁ ଏ ସରକାରରେ କ'ଣ ଆଶା ରଖିବେ ସେମାନେ?
ନାଇଁ, ସ୍ମାର୍ଟ ସିଟି ବିଷୟରେ ତ ଆମେ ବାରମ୍ବାର ମଧ୍ୟ ଉତ୍ଥାପନ କରିଛୁ, ଆନ୍ଦୋଳନ କରିଛୁ, ଆମେ ଯେତେବେଳେ ଅପୋଜିସନରେ ଥିଲୁ।